Hello students, I am KB and I welcome KB classes for NCERT solution. ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ପ୍ରଥମେ, ସେଇଟା ହେଉଛି ଫାର୍ଷ୍ଟ ପାର୍ଟ ଥିଲା ଦି ଟ୍ରି ବା the ash that made the tree bloom. ତ ସେଇ ଷ୍ଟୋରିର ଯେଉଁ ଫାର୍ଷ୍ଟ ପାର୍ଟ ସେଇଟା ଥିଲା। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଭିଡ଼ିଓଟି ଲଙ୍ଗ ହେଇଯିବା ଉଦ୍ଦେଶ୍ୟରେ ସେଇଥିପାଇଁ ମୁଁ ଏଟାକୁ କ'ଣ କରିଥିଲି, ଦୁଇ ଭାଗରେ ବିଭକ୍ତ କରିନେଇଥିଲି। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଷ୍ଟୋରିର ଏଇଟା ସେକେଣ୍ଡ ପାର୍ଟ ରହିଛି। ତ ଆପଣମାନେ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତ ଭଲସେ କିନା ଆପଣ ବୁଝି ନେବେ। ତା ସହିତ ମୁଁ କହିବି, ଯଦି ବି କିଛି ଡାଉଟ୍ ରହିଲା, ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିନେବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିନେବି। ତ ଚାଲନ୍ତୁ, ଆଜିକାର ଯେଉଁ ସେକେଣ୍ଡ ପାର୍ଟ ଥିଲା ସେଇ ଷ୍ଟୋରିଟିର ଆମେ ଷ୍ଟାର୍ଟ କରିନେବା। Not long after that the good old man dreamed again. ତା କିଛି ଦିନ, ଅଳ୍ପ କିଛି ଦିନ ଯାଇନି, ସାଙ୍ଗେ ସାଙ୍ଗେ ସେଇ ଯେଉଁ କୁକୁର ପୁଣି ବା ମୁକୁ ଯିଏ ଥିଲା, ତାର ମାଲିକ ସ୍ୱପ୍ନକୁ ଆସିଛି। And the spirit of the dog spoke to him. ବର୍ତ୍ତମାନ ପାଇଁ ସେ ଡଗ୍ର ଯେଉଁ ଆତ୍ମା ଥିଲା ବା କୁକୁରର ଆତ୍ମା ବା ମୁକୁର ଆତ୍ମା ଯିଏ ଥିଲା, ସିଏ ବର୍ତ୍ତମାନ ପାଇଁ ତା ମାଲିକକୁ କହିଛି, "Tell him how the wicked people had burned the mill bed from the pine tree." ବର୍ତ୍ତମାନ ପାଇଁ ସିଏ କହିଛି ଯେ କେମିତି ସେ ତାକୁ ପାଇନ୍ ଟ୍ରି ପାଖରେ ମୁକୁକୁ କେମିତି ତାକୁ ମାରିଦେଲେ ଏବଂ କେମିତି ମଧ୍ୟ ସେଇ ଯେଉଁ ମେସିନ୍କୁ ସେମାନେ ଭାଙ୍ଗିଦେଲେ। "Take the ashes of the mill, sprinkle them on the withered trees and they will bloom again," said the dog spirit. ବର୍ତ୍ତମାନ ପାଇଁ ସେ କହିଛି, ବର୍ତ୍ତମାନ ତମେ ଯାଅ, ସେ ଯେଉଁ ସେ କାଠକୁ ନେଇ ସେ ଯେଉଁ ଜାଳିକି ଜାଳି ଦେଇଛନ୍ତି, ତାର ପାଉଁଶକୁ ଆଣ ବା ଅଙ୍ଗାରକୁ ଆଣ, ଆଣିକି ତୁମେ ଯେକୌଣସି ଗୋଟେ ୱିଥର୍ଡ ଟ୍ରି ମିନ୍ସ ଝାଉଁଳି ଯାଇଥିବା, ମଉଳି ଯାଇଥିବା ଗଛ ଉପରେ ତୁମେ ତାକୁ ସିଞ୍ଚନ କର, ସ୍ପ୍ରିଙ୍କଲିଂ କର, ଯାହାଫଳରେ ଦେଖିବେ ଆଉ ଥରେ ସେଠିକାର ସେ ଫୁଲ ଗୁଡ଼ିକ ଫୁଟି ଉଠିବ। The old man awoke and went at once to the wicked neighbour's house. ବର୍ତ୍ତମାନ ପାଇଁ ଓଲ୍ଡ କପୁଲ ବା ଯିଏ ଓଲ୍ଡ ମ୍ୟାନ୍ ଯିଏ ଥିଲା, ସେ ବର୍ତ୍ତମାନ ପାଇଁ ସିଧାସଳଖ ସେ ତା ଯେଉଁ ନାଇବର୍ସ ଥିଲା, ଯିଏ ଓଲ୍ଡ ନାଇବର୍ସ ବା ସେ ଯେଉଁ ୱିକେଡ୍ ନାଇବର୍ସ ମାନେ କ୍ରୁଏଲ୍ ପିପୁଲ୍, ତାଙ୍କ ଘରକୁ ଯାଇଛି। Where he found the miserable old pair sitting at the edge of their square fireplace in the middle of the floor, smoking and spinning. From time to time they warmed their hands and feet with the blaze from some piece of the mill, while behind them lay a pile of the broken pieces. ବର୍ତ୍ତମାନ ପାଇଁ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଘର ମଧ୍ୟ ଭାଗରେ ବସି ଫାୟାର ପ୍ଲେସ୍କୁ ଲଗେଇ ବା ଫାୟାର ପ୍ଲେସ୍ ମିନ୍ସ କାଠକୁ ଜାଳି ନିଆଁ ବହି ହେଉଛନ୍ତି, ସ୍ମୋକିଂ କରୁଛନ୍ତି, ସ୍ପାଇନିଂ କରୁଛନ୍ତି, ଡ୍ରିଙ୍କିଂ କରୁଛନ୍ତି, ବହୁତ ଖୁସିରେ ମଧ୍ୟ ସେ ମଜାମସ୍ତି କରୁଛନ୍ତି। ତ the good old man humbly asked for the ashes. ବର୍ତ୍ତମାନ ପାଇଁ ଯେଉଁ ଗୁଡ୍ ଓଲ୍ଡ ମ୍ୟାନ୍ ଯିଏ ଥିଲା, ସେ ତାଙ୍କୁ କିଛି ପାଉଁଶ ମାଗିଛି। Thought the covetous couple turned up their nose at him and scolded him as if he were a thief that let him fill his basket with the ashes. ବର୍ତ୍ତମାନ ପାଇଁ ଯେମିତି ତାକୁ ଚୋର ଭାବିଲେ, ଚୋର ଭାବିକି ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ମାନେ ହତାଦର କଲେ ଏବଂ ତାକୁ ମଧ୍ୟ ସେ ଗୋଟେ ବାସ୍କେଟ୍ରେ ପାଉଁଶ ପୁରେଇ ତାକୁ ବିଦା କରିଦେଲେ। ଅନ୍ କମିଂ ହୋମ୍, ଘରକୁ ଆସି, ଦି ଓଲ୍ଡ ମ୍ୟାନ୍, ଘରକୁ ଓଲ୍ଡ ମ୍ୟାନ୍ ଆସି, took his wife into the garden, ତାକୁ ଗାର୍ଡ଼େନକୁ ତା ୱାଇଫ୍କୁ ନେଇଗଲା। It being winter, ବର୍ତ୍ତମାନ ୱିଣ୍ଟର ସିଜନ୍ ହୋଇଥାଏ। Their favourite cherry tree was where he sprinkled a pinch of ashes on it. ବର୍ତ୍ତମାନ ପାଇଁ ତାର ଯେଉଁ ଫେଭରାଇଟ୍ ଯେଉଁ ଚେରି ଟ୍ରି ଥାଏ, ସେ ଚେରି ଟ୍ରି ଉପରେ ବର୍ତ୍ତମାନ ସେ କିଛି ସେଇ ଯେଉଁ ପାଉଁଶ ଥିଲା ତାକୁ ସ୍ପ୍ରିଙ୍କଲ୍ କରିଛି। And lo, it sprouted blossom until it became a cloud of pink blossom which perfumed the air. ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ତା ଭିତରେ ସୁନ୍ଦର ସୁନ୍ଦର ଫୁଲ ଫୁଟି ଉଠିଛି ଏବଂ ସୁଗନ୍ଧିତ ବାସ୍ନା ଚତୁଃପାର୍ଶ୍ୱରେ ଖେଳିଯାଇଛି। The news of this filled the village and everyone ran out to see the wonder. ବର୍ତ୍ତମାନ ପାଇଁ ଗାଁର ସବୁ ଲୋକ ଜାଣିଗଲେ ଏବଂ ଦୌଡ଼ି ଆସିଲେ ଏଇ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ପାଇଁ। The covetous couple also heard the story. ବର୍ତ୍ତମାନ ପୁଣି ସେ ଯେଉଁ ରହିଥିଲେ, ଯେଉଁ କ୍ରୁଏଲ୍ ପିପୁଲ୍ ରହିଥିଲେ, ସେମାନେ ମଧ୍ୟ ଶୁଣିଲେ ଏ ବିଷୟରେ। And gathering up the remaining ashes of the mill, kept them to make withered trees blossom. ବର୍ତ୍ତମାନ ସେମାନେ ଯେଉଁ ଆଉ ଯେଉଁ ପାଉଁଶ ଥିଲା, ବାକି ଯେଉଁ ପାଉଁଶ ଥିଲା, ତାକୁ ଧରିଲେ, ଧରିକି ଯେପରି ସେମାନେ ମଧ୍ୟ ଚାହିଁଲେ ସେମିତି ଆଶ୍ଚର୍ଯ୍ୟଜନକ ଘଟଣା କରିବା ପାଇଁ। The kind old man heard that his lord the Dominion was to passes along the high road near the village, set out to see him taking his breakfast of ashes, a basket of ashes. As the train approached, he climbed up into the old winter tree, cherry tree that stood by the wayside. ବର୍ତ୍ତମାନ ପାଇଁ ସେଇ ଯେଉଁ ଗାଁରେ ଯେଉଁ ଲ୍ୟାଣ୍ଡଲର୍ଡ଼ ଥିଲା ବା ମୁଖିଆ ଥିଲା, ଜମିଦାର ଥିଲା, ସେ ସେଇ ରାସ୍ତା ଦେଇ ଆସୁଛି ଏବଂ ସେ ରାସ୍ତାରେ ଯେଉଁ ଓଲ୍ଡ ୱିଦର୍ଡ ଚେରି ଟ୍ରି ରହିଛି, ସେ ଚେରି ଟ୍ରି ଉପରକୁ ଇଏ ଓଲ୍ଡ କପୁଲ ଯିଏ ଥିଲା ବା ଓଲ୍ଡ ମ୍ୟାନ୍ ଯିଏ ଥିଲା ଚଢ଼ି ଯାଇଛି ଏବଂ ସେଇ ଗଛରେ ଫୁଲ ଫୁଟେଇଦେଲେ ଫୁଲ ଝଡ଼ିକି ଯେପରି ସେ ଜମିଦାର ଉପରେ ପଡ଼ିବ, ସେ ଖୁସି ହେବ, ସେଇ ଉଦ୍ଦେଶ୍ୟରେ ଚଢ଼ି ଯାଇଛି। Now in this days of dominion it was the custom when their lord passes by for all the loyal people to shoot up their high windows. They even pasted them first with a slip of paper so as not to commit the imprudence of looking down on his lordship. All the people along the road would fall off upon their hands and knees, would fall upon their hands and knees and remain prostrate until the procession passed by.
ବର୍ତ୍ତମାନ ପାଇଁ ତାଙ୍କର ସେଠି ନିୟମ ଥାଏ, ଯେତେବେଳେ ତାଙ୍କର ଲ୍ୟାଣ୍ଡଲର୍ଡ଼ ଯିଏ ରହିଛି ବା ଜମିଦାର ଯିଏ ରହିଛି, ଲ୍ୟାଣ୍ଡସିପ୍ ଯିଏ ରହିଛି, ସେ ଯେତେବେଳେ ସେଇ ସମୟରେ ପାସ୍ କରିବେ, ତାଙ୍କର ଯେଉଁ ହାଇ ୱିଣ୍ଡୋଜ୍ ରହିଛି ସେଇ ଗ୍ରାମରେ, ସବୁ ଲୋକ ସେ ହାଇ ୱିଣ୍ଡୋଜ୍କୁ ବନ୍ଦ କରିନେବେ ଏବଂ ପାଖରେ ତାଙ୍କ ସେଇ ରଜାଙ୍କ ଆଗରେ ବା ସେଇ ଜମିଦାର ଆଗରେ ଆଣ୍ଠେଇ କରି ବସିବେ, ଯେତେବେଳେ ପର୍ଯ୍ୟନ୍ତ ସେ ରଜାଙ୍କର ପ୍ରୋସେସନଟା ନ ଯାଇଛି। The train drew near. One tall companion and marched ahead, crying out of the people by the way, "Get down on your knees, get down on your knees." ଏବଂ ସେଇ ପ୍ରୋସେସନ୍ ଆଗରେ ଯେ ଯେତେବେଳେ ଲ୍ୟାଣ୍ଡସିପ୍ର ପ୍ରୋସେସନ୍ ଯାଇଥାଏ, ତା ଆଗରେ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଥାଏ, ଯିଏକି ସମସ୍ତଙ୍କୁ ବସିଯାଅ ବସିଯାଅ, ଆଣ୍ଠେଇ ବସ ଆଣ୍ଠେଇ ବସ, ଏମିତି ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଥାଏ ବା ଅର୍ଡ଼ର ଦେଇଥାଏ। And everyone kneeled down while the procession was passing. ଏବଂ ସମସ୍ତେ ମଧ୍ୟ ସେମିତି ଆଣ୍ଠେଇ ବସନ୍ତି ଯେତେବେଳେ ପର୍ଯ୍ୟନ୍ତ ପ୍ରୋସେସନ୍ଟି ପାସ୍ ନ କରିଛି। Suddenly the leader of the van caught sight of the weird man up in the tree. ବର୍ତ୍ତମାନ ପାଇଁ ସେଇ ଯେଉଁ ଲୋକଟି ବର୍ତ୍ତମାନ ଦେଖିନେଇଛି ଯେ ଓଲ୍ଡ କପୁଲ୍ ବା ଓଲ୍ଡ ମ୍ୟାନ୍ ଯିଏ ଥିଲା, ଇଏ ମଧ୍ୟ ଗଛରେ ଚଢ଼ି କରି ରହିଛି। He was about to call out him in an angry tone. ବର୍ତ୍ତମାନ ସେ ତାକୁ ରାଗି କରି ଡାକିଛି। But seeing he was such an old fellow, he pretended not to notice him and passes him by. ବର୍ତ୍ତମାନ ଯେତେବେଳେ ଦେଖିଛି ପୁରା ମାନେ ଜରାଜୀର୍ଣ୍ଣ ବୃଦ୍ଧା ଲୋକଟି, ତାକୁ ବିଷୟରେ ଅଧିକ ନୋଟିସ୍ ନ କରି ସେ ଆଗକୁ ବଢ଼ି ଚାଲିଛି। So when the daimyo's palanquin drew near, the old man taking a pinch of ashes from his basket and scattered it over the tree. In a moment it bursted into blossom. ତ ବର୍ତ୍ତମାନ ପାଇଁ ଯେତେବେଳେ ସେ ରଜାଙ୍କର ସେଇ ସବାରି ଯେତେବେଳେ ସେଇ ଗଛ ପାଖ ହେଇଯାଇଛି, ସାଙ୍ଗେ ସାଙ୍ଗେ ତା ବାସ୍କେଟରୁ କିଛି ପାଉଁଶ କାଢ଼ି ସେ ଗଛ ଉପରେ ଛିଞ୍ଚି ଦେବା ଫଳରେ ସାଙ୍ଗେ ସାଙ୍ଗେ ଫୁଲ ଗୁଡ଼ିକ, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟି ଉଠିଛି ଏବଂ ରଜାଙ୍କ ଉପରେ ପଡ଼ିଯାଇଛି। Delighted Daimyo ordered the train to be stopped and got out to see the wonder. ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ସେ ଯେଉଁ ଡାଇମେଣ୍ଟ ଥିଲେ ବା ଯିଏ ରଜା ଥିଲେ ବା ଯେଉଁ ରୁଲର ଥିଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କର ଯେଉଁ ଟ୍ରେନ୍ ଥିଲା ତାକୁ ବା ସବାରି ଥିଲା ତାକୁ ଅଟକେଇ ଓହ୍ଲେଇ ସେଠାରୁ ବାହାରକୁ ଆସି ସେ ଯେଉଁ ଆଶ୍ଚର୍ଯ୍ୟଜନକ ଘଟଣାକୁ ଦେଖିଲେ। Calling the old man to him, ସାଙ୍ଗେ ସାଙ୍ଗେ ସେ ଓଲ୍ଡ କପୁଲକୁ, ତାଙ୍କ ଓଲ୍ଡ ମ୍ୟାନ୍କୁ ସେ ତାଙ୍କ ପାଖକୁ ଡାକିଲେ। He thanked him and ordered present of silk robes, sponge cake, fans and other reward to be given. ଏବଂ ତାକୁ ବହୁତ ରିୱାର୍ଡ଼ ମଧ୍ୟ ଦେଲେ, ରବ୍ସ ଦେଲେ, ସ୍ପଞ୍ଜ କେକ୍ ଦେଲେ, ଫ୍ୟାନ୍ସ ମଧ୍ୟ ଦେଲେ, ଏମିତି ଅନେକ ଗୁଡ଼ିଏ ତାକୁ ପୁରସ୍କାର ମଧ୍ୟ ଦେଲେ। He invited him to his castle. ବର୍ତ୍ତମାନ ତାକୁ ସେ ତା କ୍ୟାଷ୍ଟେଲ୍ ମାନେ ତାର ଯେଉଁ କୋର୍ଟ ଥିଲା, ସେ ସେଠିକି ମଧ୍ୟ ତାକୁ ଇନଭାଇଟ୍ କଲେ। So the old man went gleeful to home to his share his joy with his dear old wife. ବର୍ତ୍ତମାନ ପାଇଁ ସେ ପୁରା ଖୁସିରେ ତାର ଏଇ ସକ୍ସେସ୍କୁ ତା ଓଲ୍ଡ ୱାଇଫ୍ ସହିତ କେମିତି ସେୟାର କରିବ, ସେଥିପାଇଁ ସେ ଦୌଡ଼ି ଦୌଡ଼ି ଘରକୁ ଆସିଲା। But when the greedy neighbour heard of it, ଯେତେବେଳେ ସେଇ ଯେଉଁ କ୍ରୁଏଲ୍ କପୁଲ୍ ଯିଏ ଥିଲା, ଯେତେବେଳେ ଏଇ ବିଷୟରେ ଶୁଣିଲେ, he took some of the magic ashes and went out on the highway. ବର୍ତ୍ତମାନ ସେମାନେ ମଧ୍ୟ ସେଇ ପାଉଁଶ ଗୁଡ଼ିକୁ ଧରିକି ସେ ହାଇୱେକୁ ଚାଲି ଯାଇଛନ୍ତି। Then he waited until a dimensional train came along and instead of kneeling down like the crowd, he climbed a withered cherry tree. ବର୍ତ୍ତମାନ ପାଇଁ ସେମାନେ ମଧ୍ୟ ସେ କଲେ, ଗୋଟେ ସେ ୱିଦର୍ଡ ଚେରି ଟ୍ରି ଉପରକୁ ଚଢ଼ିଗଲେ, ଯେପରିକି ସେ ରଜାଙ୍କର ସବାରି ଆସିବ ଏବଂ ମଧ୍ୟ ପାଉଁଶ ଛିଞ୍ଚିକି ଫୁଲ ଫୁଟେଇ ଦେବେ, ଫୁଲ ଖସିଲେ ରଜା ଖୁସି ହେଇକି ଏମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। When the daimyo himself was almost directly under him, he threw a handful of ashes over the tree. ବର୍ତ୍ତମାନ ପାଇଁ ଡାଇମେନ୍ସର ବା ତାଙ୍କ କିଙ୍ଗ ଯେତେବେଳେ ଆସିଯାଇଛନ୍ତି ସେ ଗଛ ତଳକୁ, ଏମାନେ ମଧ୍ୟ କ'ଣ କରୁଛନ୍ତି? ନିଜ ବାସ୍କେଟରୁ କିଛି ପାଉଁଶ ଖୋଲି ଛିଞ୍ଚନ କରୁଛନ୍ତି। But which do not change a particle. କିଛି ଏଠି କିଛି ଚେଞ୍ଜେସ୍ ହେଇନି, କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିନି। କିନ୍ତୁ the wind blew the fine dust in the nose and eye of the daimyo and his wife. ବର୍ତ୍ତମାନ ପାଇଁ ପବନ ଟିକେ ବହି ନେଇଛି, ଯାହାଫଳରେ ସେଇ ଯେଉଁ ପାଉଁଶ ଗୁଡ଼ିକ ଉଡ଼ିଯାଇ ସେ ଡାଇମିଓ ଯେଉଁ ଥିଲେ ବା ଯେଉଁ କିଙ୍ଗ ଥିଲେ, ତାଙ୍କ ମୁହଁ ନାକରେ ପଶିଯାଇଛି, ତାଙ୍କ ୱାଇଫ୍ର ମୁହଁ ନାକରେ ପଶିଯାଇଛି। Such seizing and crushing it spoiled out of the pomp and dignity of the procession. ବର୍ତ୍ତମାନ ସେ ସାଙ୍ଗେ ସାଙ୍ଗେ ରାଗିଗଲେ ଏବଂ ତା ପ୍ରୋସେସନ୍ ଅଟକାଇ ଦେଲେ। The man whose business it was to cry, "Get down off your knees." ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ସେ ଗଛରୁ ଓହ୍ଲେଇ ଆଣିଲେ, ତାକୁ ଆଣ୍ଠେଇ ଦେଲେ। Seized the old fool by the collar, dragged him from the tree. ବର୍ତ୍ତମାନ ପାଇଁ ଗଛ କତୁ ତାକୁ ଘୋଷାଡ଼ି ଘୋଷାଡ଼ି ଆଣ୍ଠେଇ ଦେଲେ, ତାକୁ କଲର ଧରି ଘୋଷାଡ଼ି ଘୋଷାଡ଼ି ଆଣିଲେ। And tumbled him and his ash basket in the ditch of by the road. ବର୍ତ୍ତମାନ ତା ଆସ୍ ବାସ୍କେଟକୁ ଫିଙ୍ଗିଦେଲେ। ବିଟିଂ ହିମ୍ ସାଉଣ୍ଡଲି, ବର୍ତ୍ତମାନ ତାକୁ ବହୁତ ଜୋରସେ ମାରିଲେ। He left him for death. ବର୍ତ୍ତମାନ ତାକୁ ମାରି ମଧ୍ୟ ଦେଲେ, ପିଟି ପିଟି ମାରିଦେଲେ। Thus the wicked old man died in the mud. ବର୍ତ୍ତମାନ ପାଇଁ ସେ କାଦୁଅରେ ପଡ଼ି ମରିଗଲେ। But the kind friend of the dog dwelt in peace and plenty, and both he and his wife lived to a green old age. ବର୍ତ୍ତମାନ ପାଇଁ ସିଏ ତା ଯେଉଁ ୱାଇଫ୍ ଥିଲେ, ଯେଉଁ ଗୁଡ୍ ଓଲ୍ଡ କପୁଲ୍ ଥିଲେ, ସେମାନେ ବହୁତ ଖୁସିରେ ବାସ କଲେ। ତ ଏଇ ଷ୍ଟୋରିରେ ଆମେ କ'ଣ ଶିଖିଲେ? କେବେ କାହାକୁ ମାନେ କାହାର କ୍ଷତି କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ, ବା କାହାକୁ କିଏ କ'ଣ କରୁଛି ଦେଖିକି ଆମେ ମଧ୍ୟ ସେୟା କରିପାରିବା କି କ'ଣ, ଆମେ ସେଇଟା ଚାହିଁବାନି। ଯଦି କରିବା, ଆମେ ନିଜେ ଭଲ ୱେରେ ବା ଭଲ ରାସ୍ତାରେ କରିବା। ତ ଆଜି ପାଇଁ ଷ୍ଟୋରିଟି ଏତିକି ଥିଲା। ଆଉ ଟିକେ ସମୟ କମ୍ ଥିବାରୁ ମୁଁ ସ୍ପିଡ଼ କହିଛି। ତଥାପି ଯଦି ଚାପ୍ଟର ଉପରେ କୌଣସି ଜାଗାରେ ଡାଉଟ୍ ରହିଛି, ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କର ଡାଉଟ୍ କ୍ଲିୟର କରିନେବି। ଆଉ ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଯଦି ଆପଣଙ୍କୁ ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ଆପଣଙ୍କୁ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ସଲ୍ଭ କରିନେବି, ବତେଇ ନେବି। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା।
ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖାହେବ ବା ଚାପ୍ଟର ସହିତ ଦେଖାହେବ। ଆଉ ସେତେବେଳେ ପର୍ଯ୍ୟନ୍ତ bye bye and take care. ତା ସହିତ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇନି, କାରଣ ମୋ ଚ୍ୟାନେଲରେ ମୁଁ ସର୍ବଦା ଏମିତି ଏନ୍ସିଇଆରଟିର ଯେକୌଣସି ଗୋଟେ ସବଜେକ୍ଟର ଯେକୌଣସି ଗୋଟେ ଚାପ୍ଟର ଉପରେ ସଲ୍ୟୁସନ୍ ଆଣିଥାଏ, କେବଳ ଓଡ଼ିଆ ଭାଷାରେ, ଓଡ଼ିଆ ମାନେ ଓଡ଼ିଆ କନଭରସେସନ୍ କରିଥାଏ। ଆଉ ଯଦି ହିନ୍ଦୀ ଭାଷାରେ ମଧ୍ୟ ଆପଣଙ୍କୁ ଦରକାର, ମୋତେ କମେଣ୍ଟରେ କହିଲେ ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀ ଭାଷାରେ ମଧ୍ୟ ବନେଇକି ଆପଣଙ୍କୁ ଦେଇଦେବି।